ଲକ୍ଷ୍ମୀ ବସ୍ ଯୋଜନା ଆଉ ଚାଟାର୍ଡ଼ ଫ୍ଲାଇଟ୍ ତଥ୍ୟ ଆମକୁ ଏମାନେ ଦେଉନାହାନ୍ତି ଏବଂ ପ୍ରଥମ ଅପିଲ କର୍ତ୍ତୃପକ୍ଷ ବି ଅର୍ଡ଼ର କଲେ ପିଆଇକୁ ଯେ ତଥ୍ୟଟା ଦେଇଦିଅ ପ୍ରଦୀପ ବାବୁଙ୍କୁ, ତଥାପି ତଥ୍ୟ ଦେଲେନି। ଉଷା ପାଢ଼ୀ ଯେ ପ୍ରିନ୍ସିପାଲ ସେକ୍ରେଟାରୀ, ସେ ବି ମଧ୍ୟ ଅର୍ଡ଼ର କଲେ ପବ୍ଲିକ ଇନଫର୍ମେସନ୍ ଅଫିସରଙ୍କୁ ଯେ ତଥ୍ୟ ଦିଅ ବୋଲି, ସେ ବି ତଥ୍ୟ ଏପର୍ଯ୍ୟନ୍ତ ଦେଉନାହାନ୍ତି।
ଫୋନ୍ ସାଇଲେଣ୍ଟ କର।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଯେ ଅଥରିଟି ମାନେ ଅର୍ଡ଼ର ସତ୍ତ୍ୱେ ମଧ୍ୟ ଗୋଟେ କ୍ଲର୍କ, ଗୋଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟେ କ୍ଲର୍କ, ସେ କେମିତି ସାହସ କରୁଛି ଇନଫର୍ମେସନକୁ ଲୁଚେଇବା ପାଇଁ ଏବଂ ତଥ୍ୟ ନ ଦେବା ପାଇଁ। କିନ୍ତୁ ଏଠି କାରଣ ହେଉଛି କେଉଁଠି ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଉପରେ ଅଛି, ସିଏ ତଥ୍ୟ ଦେଉନି ଏବଂ ତଥ୍ୟକୁ ବାରମ୍ବାର ମନା କରୁଛି ତଥ୍ୟ ଦିଅନି ବୋଲି। ଯେହେତୁ ଇଏ ଲକ୍ଷ୍ମୀ ବସ୍ ଯୋଜନା ଆଉ ଚାଟାର୍ଡ଼ ଫ୍ଲାଇଟ୍ରେ କୋଟି କୋଟି ଟଙ୍କାର ଲୁଟ୍ ହେଇଛି, ଚାଟାର୍ଡ଼ ଫ୍ଲାଇଟ୍ ଅପବ୍ୟବହାର ହେଇଛି, ଇଏ ତଥ୍ୟକୁ ଆମେ ବାରମ୍ବାର ମାଗୁଛୁ। ତେଣୁ ଇଏ ତଥ୍ୟ ସେଥିପାଇଁ ଜଣାନ୍ତି। ଇଲେକ୍ସନ ପୂର୍ବରୁ ମାଗୁଥିଲୁ, ଇଲେକ୍ସନ ପରେ ବର୍ତ୍ତମାନ ସରକାର ଚେଞ୍ଜ ହେଲା, ବିଜେପି ସରକାର ଆସିଲେ, ପୁଣି ବି ଆମେ ଇନଫର୍ମେସନ୍ ମାଗୁଛୁ। ଇନଫର୍ମେସନ୍ ନଦେଲାରୁ ଆମେ ଏଠି ଆସିଛୁ। ଆଜି ଆସିଛୁ, ଆମେ ଇନଫର୍ମେସନ୍ ନେଇକି ଯିବୁ, ନଦେଲେ ଆମେ ଏଠି ବସିବୁ, ଦେଲା ପରେ ଯାଇକି ଆମେ ଏଠି ଉଠିବୁ। ଏହା ସେଥିପାଇଁ ଆମେ ଆସିଛୁ। ଆଜି ପୋଲିସ ବି ମଧ୍ୟ ବି ଇଣ୍ଟେଲିଜେନ୍ସ ବାଲାଙ୍କୁ କହିଛୁ ଯେ ସେମାନେ କଥାବାର୍ତ୍ତା କରୁଛନ୍ତି, ଆମକୁ ଆଜି ତଥ୍ୟ ଦେଲା ପରେ ଆମେ ଯିବୁ। କାରଣ ଏଇ ତଥ୍ୟ 6 ମାସ ତଳର, 6 ମାସ ହେଲାନି ଡାଇରେକ୍ସନ୍ ଦିଆହେଉଛି, ଏମାନେ ଏ ତଥ୍ୟ ଦେଉନାହାନ୍ତି।
ବିଜେପି ଦୁର୍ନୀତି ଦୁର୍ନୀତି ହେଇଛି ବୋଲି କହି କହିକିନା ସରକାରକୁ ଆସିଲା, କିନ୍ତୁ ଏବେ କ'ଣ ମିଲିଭଗତ ନା କ'ଣ?
ଆମେ ତ ବର୍ତ୍ତମାନ ସେମାନେ ମାସେ ଦେଢ଼ ମାସ ହେଲା ଆସନ୍ତି, ଆସେମ୍ବଲି ଜଷ୍ଟ ଆରମ୍ଭ ହେଇଛି। ହଠାତ୍ ଗୋଟେ ନୂଆ ସରକାର ଉପରେ କୌଣସି ଗୋଟେ ପ୍ରତିକୂଳ ମନ୍ତବ୍ୟ ଦେବା ବି ଠିକ୍ ନୁହଁ, ସରକାରଟାକୁ ଦାୟିତ୍ୱ ଆଗ ଚଲେଇବାକୁ ସୁଯୋଗ ନ ଦେଇକିରି। କିନ୍ତୁ ଇନଫର୍ମେସନ୍ ପାର୍ଟଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଭିତରେ ଥାଏ ସଦାବେଳେ, ଗୋଟେ ସରକାର ମନ୍ତ୍ରୀମାନେ କଣ୍ଟ୍ରୋଲରେ ବି ନଥାଏ।
ସାଇଲେଣ୍ଟ।
ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ହେଉଛନ୍ତି ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ, ସିଏ ଡାଇରେକ୍ସନ୍ ଦେଲେ, ଡିପାର୍ଟମେଣ୍ଟ ତାଙ୍କ ହାତରେ। ସିଏ ଡାଇରେକ୍ସନ୍ ଦେବା ସତ୍ତ୍ୱେ ଇଏ ଇନଫର୍ମେସନ୍ କାହିଁକି ଲୁଚଉଛନ୍ତି? ତାହେଲେ ଆଉ କିଏ ତାଙ୍କୁ ଇନଫର୍ମେସନ୍ ନ ଦେବା ପାଇଁକି ବାଧ୍ୟ କରୁଛି କି ତାଙ୍କ ଡରରେ ଇଏ ତଥ୍ୟ ଦେଉନାହାନ୍ତି? ତାର ଆଜି ମୁଲାକାତ ହେବ। ଆଜି ସେ ଆମକୁ ଏ କଥା କହିବେ ଯେ କାହିଁକି ତଥ୍ୟ ସେମାନେ ଦେଉନାହାନ୍ତି। ଆଉ ତଥ୍ୟ ଦେଲା ପରେ ଆମେ ଏଠି ଯିବୁ।